ଆଜି ବିଶ୍ୱ ଜଳବୁଡ଼ି ନିରୋଧ ଦିବସ। ବିଶ୍ୱରେ ଅନେକ ଲୋକେ ପାଣିରେ ବୁଡ଼ି ନିଜର ଜୀବନ ହରାଉଛନ୍ତି। ଜାତିସଂଘ ରିପୋର୍ଟ ଅନୁସାରେ ପ୍ରତିବର୍ଷ ବିଶ୍ୱରେ ପ୍ରାୟ 2,36,000 ଲୋକ ପାଣିରେ ବୁଡ଼ି ଜୀବନ ହରାଉଥିବା ଜଣାପଡ଼ିଛି। ଓଡ଼ିଶାରେ ମଧ୍ୟ ବହୁ ଲୋକ ପାଣିରେ ବୁଡ଼ି ପ୍ରାଣ ହରାଉଛନ୍ତି। ପାଣିରେ ବୁଡ଼ି କୌଣସି ଜୀବନ ନ ଯାଉ, ସେ ନେଇ ବିଶ୍ୱ ଜଳବୁଡ଼ି ନିରୋଧ ଦିବସ ପାଳନ ଆରମ୍ଭ ହୋଇଛି। ଓଡ଼ିଶା ସ୍ମାର୍ଟ ସିଟିଜେନ୍ ଫୋରମ୍ ପକ୍ଷରୁ ଏହି ଦିବସ ପାଳନ କରାଯିବା ସହିତ ଲୋକଙ୍କୁ ପାଣିରୁ କେମିତି ନିଜକୁ ସୁରକ୍ଷିତ ରଖିପାରିବେ ସେ ନେଇ ସଚେତନତା କରାଯିବାର କାର୍ଯ୍ୟକ୍ରମ ରହିଛି। ପହଁରା ନ ଜାଣି ମଧ୍ୟ କେବଳ ଭାସିବାର ପ୍ରଣାଳୀ ଜାଣି ଜୀବନ ରକ୍ଷା କରାଯାଇପାରିବ। ଏଥିପାଇଁ ବର୍ଷ ତମାମ ସଚେତନତା କାର୍ଯ୍ୟକ୍ରମ ସହିତ ଅନେକ ଲୋକଙ୍କୁ ଟ୍ରେନିଂ ଦେବେ ଜଳଯୋଗ ଗୁରୁ ଅଶୋକ ବରାଳ।
ସିଟିଜେନ୍ ଫୋରମ୍ ତରଫରୁ ଚିନ୍ତା କରିଛୁ ଯେ ଏଇଟାକୁ ଆମେ ଗୋଟେ ଦିନର କେବଳ ଅବଜରଭେସନ୍ ଭିତରେ ନ ରଖିକିରି ବର୍ଷ ସାରା ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିବୁ, ସାରା ଓଡ଼ିଶାରେ କରିବୁ। ମେନ୍ ଉଦ୍ଦେଶ୍ୟ ହେଲା ଯେ ଲୋକେ ଗୋଟେ ଟେକ୍ନିକ୍ ଶିଖନ୍ତୁ, ଯାହାଫଳରେ ସେମାନେ ତାଙ୍କ ନିଜର ଜୀବନକୁ ରକ୍ଷା କରିପାରିବେ।